ପିଲା ଟୁକେଲ, ଲୋକ, ମହିଳା, ବୁଢ଼ା ବୁଢ଼ୀ ସମକର ଚିନ୍ତା ଦୂର କରିଛେ ଲକ୍ଷ୍ମୀ ବସ୍। କହୁଛେ କଳାହାଣ୍ଡିର ବିକାଶର କଥା। ସୁବିଧାନେ ଯାଆସ କରିପାରୁଛନ୍ ଲୋକ। ଯିବେ ଆଇବେ କେନ୍ତା ସେ ଚିନ୍ତା ଲୋକଙ୍କର ଦୂର ହେଇଛେ। ଗାଁକେ ଗାଁ ପହଞ୍ଚୁଛେ ଲକ୍ଷ୍ମୀ ବସ୍। ବସ୍କେ ଟାକବାର୍କେ ନାଇଁ ପଡ଼ବାର୍ କି ଠେଲା ପେଲା ଘିଚା ଟନାର ଆର୍ ଝମେଲା ବି ନାଇଁନ। ବସ୍ନେ ଠିଆ ହେଇକରି ଯିବାର ଚିନ୍ତା ବି ଦୂର ହେଇଛେ। କଲେଜ ଛାତ୍ରଛାତ୍ରୀଙ୍କନୁ ନେଇକରି ଏସ୍ଏଚ୍ଜି ମା, ଅଙ୍ଗନବାଡ଼ି, ଆଶାକର୍ମୀ, ସାଧାରଣ ଲୋକ ସମକର ପହେଲା ପସନ୍ଦ ପାଲଟିଛେ ଲକ୍ଷ୍ମୀ ବସ୍। ସବୁନୁ ବଡ଼ କଥା ହେଉଛେ ଯେ ସାଧାରଣ ଲୋକଟେକର କଥାକେ ମନ ଭିତରେ ରଖିକରି ସରକାର ବସ୍ ଭଡ଼ା ବି ଲୋକ ଦେଇପାରଲା ବାଗିର୍ ଏକା କରିଛନ୍। ଜରୁରୀ ପରିସ୍ଥିତି ଲାଗି ବସ୍ ଭିତରେ ସବୁ ବ୍ୟବସ୍ଥା ରହିଛେ। ଲୋକଙ୍କର ସୁରକ୍ଷାକେ ଖାସ୍ ଧ୍ୟାନ ଦିଆଯାଉଛେ। ଠିକ୍ ସମୟାନେ ସୁବିଧାନେ ସୁରକ୍ଷିତ ହିସାବେ ଅଚିନ୍ତା ଲୋକ ଯାଆସ କରୁଛନ୍। କେତେବେଲେ ବସ୍ କେନ୍କେ ଯିବା, କେନୁ ଆସବା, ତାର ସବୁ ସୂଚନା ବି ଲୋକମାନଙ୍କର ପାଖେ ରହିଛେ।
ଆଗ ଗାଁରୁ ପାଞ୍ଚଟି 3 କିଲୋମିଟର ଯିବାକୁ ପଡ଼ୁଥିଲା। ତାପରେ ବସ୍ ଘଣ୍ଟା ଘଣ୍ଟା ଜଗିବାକୁ ପଡ଼ୁଥିଲା। ତାପରେ ସେଠି ବସିବା ପାଇଁ ବି ସିଟ୍ ମିଳୁନଥିଲା। ବଟ୍ ଏବେ ଯେତେବେଳେ ଲକ୍ଷ୍ମୀ ବସ୍ଟା ହେଲା, ଗାଁ ଗାଁକୁ ଆସୁଛି, ତାପରେ ରାସ୍ତାରେ ଆଇକି 5 ମିନିଟ୍ ଜଗିଥିବୁ, ଟାଇମ୍ରେ ଲକ୍ଷ୍ମୀ ବସ୍ଟା ଆସିଥାଉଛି। ତାପରେ ଏବେ ଆମେ କଲେଜ ଆସିବା ପାଇଁ ବହୁତ ସୁବିଧା ହେଲା। ଟିକେଟ୍ 5 ଟଙ୍କା ନେଉଛି, ବହୁତ ସୁବିଧା ହେଉଛି।
ଠେଲା ଠେଲା ହେଇକରି ଯାଉଥିଲୁ, ଜାଗା ନେଇ ହଉଥିଲା, ଠିଆ ଉଠିକି ଯାଉ। ଏବେ ବସ୍ ଚାଲିଲା, ଆମକୁ ଭଲ ଲାଗୁଛି। ଏବେ ଭଲ କରି ଆମେ ଯା ଆସ କରିପାରମୁ। ଆମର ସୁରକ୍ଷିତ ନା ଆମେ ଯା ଆସ କରିପାରମୁ। ଆର୍ ଅଟୋ ନେ ଗଲେ ଆମେ 150 ଟଙ୍କା ଦଉଥିଲୁ, 150 200 ଦଉଥିଲୁ, ଯିବା ଆସିବାରେ 300 ଟଙ୍କା ଦଉଥିଲୁ। ସବୁ ସୁବିଧା ହେଉଛି।
ସୁବିଧା ଠିକ୍ ଅଛେ। ଆମେ ଆଗେ ବସ୍ଟା ଭିଡ଼ ହେଇଥିଲା, ଏବେ ବସ୍ଟା ଠିକ୍ ସୁବିଧା ଅଛି, ଆରାମସେ ଯାଉଛୁ। 2 ଦିନ 3 ଦିନ ଥରେ କାନ୍ଦସୁଁ। ଏଇ ବସ୍ରେ ଏଇଟା 5 ଟଙ୍କା ନେଉଛେ।
ପରିବହନ ବ୍ୟବସ୍ଥା ହେଉଛେ ବିକାଶର ମୂଳଦୁଆ। 5T ଅଧୀନରେ ଯେତେବେଳେ ସବୁ ଦିଗେ ରୂପାନ୍ତରଣ ଦେଖବାର୍କେ ମିଲୁଛେ, ସଡ଼କ ସେବା ଦିଗେ ସରକାରଙ୍କର ଇଟା ଗୋଟେ ଯୁଗାନ୍ତକାରୀ ଆର୍ ଜନକଲ୍ୟାଣକାରୀ ପଦକ୍ଷେପ, ଯେନ୍ଥିର୍ ଲାଗି ଗାଁନେ ରହୁଥିବାର ଲାଖ ଲାଖ ଲୋକଙ୍କର ସୁବିଧା ହେବା, ତାଙ୍କର ସାମାଜିକ, ସାଂସ୍କୃତିକ, ଆର୍ଥିକ ସବୁ ହିସାବେ ବିକାଶ ହେବା, ସମୃଦ୍ଧି ଆଣୁଛେ ଲକ୍ଷ୍ମୀ ବସ୍। ବସ୍ ସେବା ସାଙ୍ଗେ ବସ୍ ଷ୍ଟପ୍ ମାନେ ବି ବନାଯାଉଛେ। କମ୍ ଖର୍ଚ୍ଚାନେ ଅଧିକା ଦୂର ଯାଇପାରୁଛନ୍ ଲୋକ, ଯେନ୍ଟା ସରକାରଙ୍କର ଗୋଟେ ଐତିହାସିକ ନିଷ୍ପତ୍ତି। ଲକ୍ଷ୍ମୀ ମାଧ୍ୟମରେ ରାଜ୍ୟର ଦୁର୍ଗମ ଅପହଞ୍ଚ ଅଞ୍ଚଳ ସାଙ୍ଗେ ଓଡ଼ିଶାବାସୀ ପାଇବେ ଅନ୍ତର୍ଜାତୀୟ ମାନର ବସ୍ ସେବା। ଲକ୍ଷ୍ମୀ ବସ୍ ରାଜ୍ୟର ପ୍ରତିଟା ପଞ୍ଚାୟତକେ ବ୍ଲକ ସାଙ୍ଗେ ଆର୍ ବ୍ଲକକେ ଜିଲ୍ଲା ସାଙ୍ଗେ ଜୁଡ଼ୁଛେ।
ଏଇ 50 ବର୍ଷ ଭିତରେ ଏଇଟା ଏକା ପ୍ରଥମ କରି ମହାଲକ୍ଷ୍ମୀ ବସ୍ ତାମାନେ ଚାଲୁଛେ। ଏଥିରେ ଖୁସି ଲାଗି ଆମେ ମାନେ ଯେତ୍କି ଖୁସିରେ ତାମାନେ ଇ ଲାଇନ୍ରେ ଭବାନୀପାଟଣାକେ ଆମର ଲାଇନ୍ରେ ବସ୍ ଚାଲୁଛେ ବୋଲିକରି ସବୁଦିନ ଆମେ ଖୁସିରେ ବସିକରି ଯାଉଛୁ ଭବାନୀପାଟଣା। ଏ ବସ୍ ଚାଲିଲାକେ ଆମେ ବହୁତ ଖୁସି ଅଛୁ ଆରୁ ଆରାମରେ ଚାଲବା ନା। ଏଇ ବସ୍ ଦିନକେ ତିନି ଟାଇମ୍ ଚାଲୁଛେ। ହଁ, ପୁରା ଗାଁକେ ଯାଉଛେ ଆର ଘରୁ ଆର ରୋଡକେ ଆସିଲେ ତାମାନେ ଗାଡ଼ି ଆରାମରେ ପାଉଛନ୍।
ଏଇଟା 1 ନମ୍ବର ଲାଇନ୍, ଭବାନୀପାଟଣାରୁ ଥୁଆପଦର ରାସ୍ତା। 2 ନମ୍ବର ଲାଇନ୍ ହେଉଛି ଆମର କଲାପଡ଼ା। 3 ନମ୍ବର ହେଉଛି ଯୋଗସେପାଟଣା। 4 ନମ୍ବର ସେ ବୁଡ୍ଡା ଲାଇନ୍। ଭିଡ଼ ଭାଡ଼ ବହୁତ ଭଲ ଅଛି ଆଉ କଲେଜ ଷ୍ଟୁଡେଣ୍ଟ ମାନେ ପ୍ରାୟ ସୁବିଧା ପାଉଛନ୍। ଲେଡ଼ିଜ୍ ମାନଙ୍କ 5 ଟଙ୍କା, ଜେଣ୍ଟସ୍ ମାନଙ୍କ କିଲୋମିଟର ପିଛା 50 ପଇସା। ଏ ବସ୍ ଏ ଲାଇନ୍ ତ ସମସ୍ତେ ବହୁତ ଖୁସି ହେଉଛନ୍, କାହିଁକିନା ଗୋଟେ ବସ୍ ବି ଚାଲୁନଥିଲା ଏ ବସ୍ ଲାଇନ୍ରେ ଦେବପୁରରୁ ଆମର ପାଞ୍ଚଟି ଭିତରେ। ସମସ୍ତ ପ୍ୟାସେଞ୍ଜର ମାନେ ବହୁତ ଖୁସି ହେଉଛନ୍।
କଳାହାଣ୍ଡି ଜିଲ୍ଲାକେ ଗୋଟେ ବିକଶିତ ଜିଲ୍ଲାର ମାନ୍ୟତା ଯେନ୍ତା ମିଲବା, ସେ ନେଇକରି ଅହରହ ଚେଷ୍ଟା କରୁଛନ୍ ସରକାର। ପଶ୍ଚିମ ଓଡ଼ିଶାନେ ବି ପହେଲା ଜିଲ୍ଲା ହିସାବେ ଲକ୍ଷ୍ମୀ ବସ୍ ଚଲାବାର ଲାଗି କଳାହାଣ୍ଡି ଜିଲ୍ଲାକେ ହିଁ ବାଛିଲେ। ଗଲା ନଭେମ୍ବର 1 ତାରିଖ ଦିନ କଳାହାଣ୍ଡିର ପ୍ରତିଷ୍ଠା ଦିବସ ବାଗିର ଗୋଟେ ଖାସ୍ ଦିନ କଳାହାଣ୍ଡି ଯାଇକରି ଲୋକଙ୍କୁ ଏନ୍ତା ଗୋଟେ ଉପହାର ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କର ରିପୋର୍ଟ।